2024 ପାଇଁ ବିଜେପିର ମାଷ୍ଟର ପ୍ଲାନ୍। 150 ନୂଆ ପ୍ରାର୍ଥୀଙ୍କୁ ମିଳିପାରେ ସୁଯୋଗ। ଦୁଇରୁ ଅଧିକ ଥର ଜିତିଥିବା ସାଂସଦଙ୍କୁ ମିଳିବ ସଂଗଠନ ଦାୟିତ୍ୱ। ରାଜ୍ୟସଭାକୁ ପଠାଯିବ 80% ବିଶେଷଜ୍ଞ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ନୂଆ ଫର୍ମୁଲା ଉପରେ କାମ କରୁଛି। ଦଳରେ ଥିବା ସାଂସଦମାନଙ୍କ ଟିକେଟ୍ କାଟିବାଠାରୁ ଆରମ୍ଭ କରି ନୂଆ ଚେହେରାଙ୍କୁ ସୁଯୋଗ ଦେବା ପର୍ଯ୍ୟନ୍ତ ସବୁ ଦିଗରେ ଚାଲିଛି ମାନସ ମନ୍ଥନ। ଚର୍ଚ୍ଚା ହେଉଛି, ଏଥରକ ନିର୍ବାଚନରେ ବିଜେପି 150 ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇପାରେ। ଦୁଇଥରରୁ ଅଧିକ ଜିତିଥିବା ସାଂସଦଙ୍କ ଟିକେଟ୍ କଟାଯାଇପାରେ। ସେମାନଙ୍କୁ ସଂଗଠନ ଦାୟିତ୍ୱ ମିଳିପାରେ। ଯୁବ ପ୍ରତିନିଧି ସଂଖ୍ୟା ବଢ଼ାଇବା ଉପରେ ଗୁରୁତ୍ୱ। ଦୁଇଥରରୁ ଅଧିକ ନ ମିଳିପାରେ ରାଜ୍ୟସଭା ଟିକେଟ୍।
ଦେଶରେ 65%ରୁ ଅଧିକ ଲୋକ ଯୁବବର୍ଗର, ତେଣୁ ସେମାନଙ୍କ ପ୍ରତିନିଧିତ୍ୱକୁ ବୃଦ୍ଧି କରିବା ପାଇଁ ଚାହୁଁଛି ବିଜେପି। ତେଣୁ ସମସ୍ତଙ୍କୁ ସୁଯୋଗ ଦେବାକୁ ଯାଇ ଏଣିକି 2ରୁ 3 ଥରରୁ ଅଧିକ ଲୋକସଭା ପ୍ରତିନିଧିତ୍ୱ ଉପରେ ରୋକ ଲଗାଇବାକୁ ଚାହୁଁଛି ବିଜେପି।
ବିଜେପିର ସବୁଠୁ ଅଧିକ ସାଂସଦଙ୍କ ବୟସ 60ରୁ 80 ବର୍ଷ ମଧ୍ୟରେ ରହିଛି। 80ରୁ 90 ବର୍ଷ ବୟସର 2 ଜଣ ସାଂସଦ, 70ରୁ 80 ବର୍ଷ ବୟସର 41 ଜଣ, 60ରୁ 70 ବର୍ଷ ବୟସର 110 ଜଣ, 50ରୁ 60 ବର୍ଷ ବୟସର 102 ଜଣ, 40ରୁ 50 ବର୍ଷ ବୟସର 47 ଜଣ, 30ରୁ 40 ବର୍ଷ ବୟସର 13 ଜଣ ସାଂସଦ ରହିଛନ୍ତି। ଲୋକସଭାରେ ବିଜେପିର 137 ଜଣ ସଦସ୍ୟ ପ୍ରଥମ ଥର ଓ 97 ଜଣ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି।
କେବଳ ବୟସ ଓ ସଂଖ୍ୟାକୁ ଗୁରୁତ୍ୱ ଦେଉନି ବିଜେପି, ବରଂ ସେମାନଙ୍କ ଜ୍ଞାନ ଓ ପ୍ରତିଭାକୁ ମଧ୍ୟ ଗୁରୁତ୍ୱ ଦେଉଛି ଦଳ। ତେଣୁ ରାଜ୍ୟସଭାକୁ 80% ଏଭଳି ସଦସ୍ୟଙ୍କୁ ପଠାଇବା ପାଇଁ ଯୋଜନା କରାଯାଉଛି, ଯେଉଁମାନଙ୍କ ପାଖରେ ଭାଷା, ପରିବେଶ, କଳା, କୌଶଳ, ବିଜ୍ଞାନ, ଚିକିତ୍ସା, ଆଇନ ଓ ଆର୍ଥିକ ଉପରେ ବିଶେଷ ଜ୍ଞାନ ରହିଛି।
ବର୍ତ୍ତମାନ ଲୋକସଭାରେ ସାଂସଦଙ୍କ ହାରାହାରି ବୟସ 54 ବର୍ଷ ରହିଛି। 53% ସାଂସଦଙ୍କର ବୟସ 25ରୁ 55 ବର୍ଷ ଭିତରେ ରହିଛି। ଆଗାମୀ ଦିନରେ ବୟସ ସଂଖ୍ୟାକୁ ଗୁରୁତ୍ୱ ଦେଇ ହୁଏତ ଦଳ 41ରୁ 55 ବର୍ଷ ବୟସର ଚେହେରାଙ୍କୁ ଟିକେଟ୍ ଦେଇପାରେ। ସେହିପରି 25ରୁ 40 ବର୍ଷ ବୟସ୍କଙ୍କୁ ପୁଣି ଥରେ ମିଳିପାରେ ଟିକେଟ୍।
ଅମିତ ଶାହ, ନରେନ୍ଦ୍ର ମୋଦି ତାଙ୍କ ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ଙ୍କ ପାଖରେ ଅନେକ ଗୁଡ଼ିଏ ବିକଳ୍ପ ରହିଛି ଏବଂ ତାଙ୍କ ପାଖରେ ଗୋଟେ ଫ୍ରି ହ୍ୟାଣ୍ଡ ରହିଛି ଯେ ସେମାନେ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ କିଛିଟା ଫ୍ଲେକ୍ସିବିଲିଟି ଆଣିପାରିବେ। ସାଂସଦ ରହିଛନ୍ତି, ସେଥିରେ ମଧ୍ୟ ଅନେକ ଟିକେଟ୍ ତାଙ୍କର କଟିଯାଇପାରେ ଏବଂ ସେ ଜାଗାରେ ଯେଉଁମାନେ ନୂଆ ରହିଛନ୍ତି, ନ୍ୟୁ ବ୍ଲଡ଼ ରହିଛନ୍ତି, ଆମେ କର୍ଣ୍ଣାଟକରେ ଦେଖିଛେ ମାନେ କିଛି ନ୍ୟୁ ବ୍ଲଡ଼ଙ୍କୁ ଗତଥର ଏକ୍ସପେରିମେଣ୍ଟ କରିକି ଦିଆଯାଇଥିଲା ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ନ୍ୟୁ ବ୍ଲଡ଼ ଯେ ୟଙ୍ଗ ବ୍ଲଡ଼ଙ୍କୁ ଦିଆଯାଇଥିଲା, ଜାମ୍ମୁ କାଶ୍ମୀର, ଲଦାଖରେ ଦିଆଯାଇଥିଲା। ତ ସେମିତି କିଛି ୟଙ୍ଗ ପିଲାଙ୍କୁ ସେମାନେ ଆଣିପାରନ୍ତି।
Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।